ମୁଁ ନମିତା ପଣ୍ଡା, ମୁଁ ସେଣ୍ଟ ଜେଭିୟର୍ସ ହାଇସ୍କୁଲର ଟିଚର। ତା ଛଡ଼ା ମୁଁ ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ଆପଣ ଜାଣିଥିବେ, ସେଠି ମୁଁ member since last 15 years। ଆଉ ସ୍କୁଲରେ ମୋର ଟିଚରସିପ୍ ହେଇଗଲାଣି more than 25 years। This is my 28th year Saint Xavier's ଖଣ୍ଡଗିରିରେ। Actually, Rising Star Play School last 8 years ହେଲା ମତେ ସିଏ ପ୍ରତ୍ୟେକ ବର୍ଷ, କୋଉ ବର୍ଷ ଭୁଲନ୍ତିନି ଗେଷ୍ଟ କରିକି ଡାକିବା ପାଇଁ, and I really feel honour to be here।
ଆମେ ଆମ ସେଇ ପିଲାମାନେ କାଲି ଯାଇ ଆମେ ଆମ ପିଲା ଆମେ
ଆଉ କାହିଁକିନା ମୁଁ ନିଜେ ଗୋଟେ ଟିଚର ଆଉ ମତେ ଏଇଠୁକୁ ପ୍ରତ୍ୟେକ ବର୍ଷ ଏଥିପାଇଁ ଆସିବାକୁ ଭଲ ଲାଗେ, କାହିଁକିନା ମୁଁ ନିଜେ ଦେଖିଛି ମୈତ୍ରୀ ମ୍ୟାଡାମ, ଯିଏକି ଆକ୍ଚୁଆଲି ସେ ସ୍କୁଲକୁ ସେ ଗଢିଛନ୍ତି। ଆଉ ମୈତ୍ରୀ ମ୍ୟାଡାମ, ମୁଁ କେତେ ସ୍କୁଲ ଦେଖୁଛି, ମୈତ୍ରୀ ମ୍ୟାଡାମ ସେ ସ୍କୁଲକୁ, ସେ ପିଲାମାନଙ୍କୁ ଏମିତି ଭାବରେ ବଢେଇଛନ୍ତି। ସେ କେବଳ ଯେମିତି ଆଜିକାଲି ଦେଖୁଥିବେ, କେବଳ ପାଠକୁ ଧ୍ୟାନ ଦିଅନ୍ତି, ପାଠ, ପାଠ, ପାଠ। ଆମ ବେଳେ ବି ସେୟା ଥିଲା। କିନ୍ତୁ ମୁଁ ତାଙ୍କ ସ୍କୁଲରେ ଦେଖୁଛି ଏଭ୍ରି ଇୟର, ମୁଁ ସେଇ ବାଟେ ଯାଇ ବି କେତେ ଥର ଯାଇଛି, ମୁଁ ଦେଖୁଛି ସେ ଛୋଟ ଛୁଆଙ୍କୁ ଯେତିକି ପାଠ ପଢିବା ପାଇଁ ଧ୍ୟାନ ମାନେ ଟିଚର୍ସ ମାନଙ୍କୁ କୁହନ୍ତି, ସେତିକି ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିସ୍ ଭରପୁର। ମାନେ ପ୍ରତ୍ୟେକ ବର୍ଷ ଡ୍ରଇଂ, ମ୍ୟୁଜିକ, ଡ୍ୟାନ୍ସ, କେତେ ପ୍ରକାର, କେତେ ଆଡୁ କେତେ ପିଲା ଆସନ୍ତି। ଆଉ ସେଇ ସ୍କୋପଟା ସବୁ ପିଲାଙ୍କୁ ଦେବା ଦରକାର। ଆଉ ସେଇଟା ରାଇଜିଂ ଷ୍ଟାର ପ୍ଲେ ସ୍କୁଲରେ ଭରପୁର। କାହିଁକିନା ମୁଁ ନିଜେ ଟିଚର, ମୁଁ ଜାଣିଛି ପିଲାଙ୍କୁ କେମିତି କେମିତି ତାଙ୍କ ବିହେଭିୟର ପ୍ରତି କେମିତି ଗୁଡ ବିହେଭିୟର ହେବେ, ଭଲ ହ୍ୟୁମାନ ବିଙ୍ଗ ହେବେ। ସେଗୁଡା ଆଗେ ଗୋଟେ ଟିଚର କଣ, ସମସ୍ତେ ଦେଖିବା, ଅଭିଭାବକ ମାନେ ବି ଦେଖିବା। ରାଇଜିଂ ଷ୍ଟାର ସ୍କୁଲରେ ମୂଳରୁ ଆଉ ତାଙ୍କର ଯୋଉ ଷ୍ଟାଫ ଆଉ ତାଙ୍କର ଯୋଉମାନେ ଏମିତି ତାଙ୍କର ପର୍ସନାଲ କୋରିଓଗ୍ରାଫର ବି ଅଛନ୍ତି, ସମସ୍ତେ ଏତେ ସୁନ୍ଦର ପିଲାମାନଙ୍କୁ ମାନେ ଟ୍ରେନିଂ ମୂଳରୁ ଦିଅନ୍ତି। ଆଇନଷ୍ଟାଇନକୁ ତ ଆପଣ ଜାଣିଥିବେ। ଥରେ ଆଇନଷ୍ଟାଇନକୁ କେତେ ଅଭିଭାବକ ଯାଇ ପଚାରିଲେ, ଆମ ପିଲା ଆପଣଙ୍କ ଭଳିଆ ବୁଦ୍ଧିଆ କେମିତି ହେବେ, ଆପଣଙ୍କ ଭଳିଆ ହେବେ, ଆପଣ ଭଳିଆ ଇଣ୍ଟେଲିଜେଣ୍ଟ? ତ ଆଇନଷ୍ଟାଇନ ତାର ଉତ୍ତର ଦେଇଥିଲେ, "Let them play", ସେମାନଙ୍କୁ ଖେଳିବାକୁ ଦିଅନ୍ତୁ। ସେଠୁ ଅଭିଭାବକ ମାନେ କହିଲେ, ଆପଣଙ୍କ ଭଳିଆ ଇଣ୍ଟେଲିଜେଣ୍ଟ ସେଟା କେମିତି ହେବେ କୁହନ୍ତୁ ନା, "Let them play more." Extra curricular activities ପାଠ ସହିତ କେତେ ଦରକାର। ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଆମର ଯୋଉ ସ୍କାଟ, ଯୋଉ ନବରତ୍ନ ଆୱାର୍ଡ, ମୁଁ ସେଟା ବି ପାଇସାରିଛି। ଶହୀଦ ଭବନ ଆଦର୍ଶ ଶିକ୍ଷକ ଆୱାର୍ଡ ପାଇଛି। ସୋସିଆଲ ସର୍ଭିସ ପାଇଁ କେତେ ଆୱାର୍ଡ ପାଇଛି, ପ୍ରଭୁ ଭକ୍ତ ଆୱାର୍ଡ ପାଇଛି। କିନ୍ତୁ ଏସବୁ ଜିନିଷ ଜଣେ ଆୱାର୍ଡ ଏମିତି ବି ମତେ ମୁଁ ଆୱାର୍ଡ ପାଇବାରେ ଯେତେ ଖୁସି ନଥାଏ, ମୁଁ ଗୋଟେ ନର୍ମାଲ ହ୍ୟୁମାନ ବିଙ୍ଗ। ମତେ ଭଲ ଲାଗେ ସୋସିଆଲ ସର୍ଭିସ କରିବା, ମତେ ଭଲ ଲାଗେ ପିଲାଙ୍କୁ ପଢେଇବା। ମୋ ଲାଇଫର ମୋଟୋ ଅଲଗା, only to serve people, real needy people। ମୋର ଗୋଟେ, ଆପଣ ବିଲିଭ କରିବେନି, ମୋର ଗୋଟେ ନୁହଁ, ଦୁଇଟା ଦୋକାନ ଅଛି। ମୁଁ 6 ମାସକୁ ଥରେ କେତେ ବ୍ଲାଇଣ୍ଡ ଆସୋସିଏସନର କେତେ ଲୋକ ସେ ମୋ ଦୋକାନକୁ ଆସନ୍ତି। ଯେତେ ଜଣ ଆସନ୍ତୁ, 40 ଆସନ୍ତୁ, 50 ଆସନ୍ତୁ, ଯେତେ ଆସନ୍ତୁ, ମୁଁ ତାଙ୍କୁ ନୂଆ ପିନ୍ଧାଏ, ପୁରୁଣା ଦିଏ ନା, ନୂଆ ପିନ୍ଧାଏ। ତାପରେ ତାଙ୍କର ଇନଷ୍ଟ୍ରୁମେଣ୍ଟ ପାଇଁ ପଇସା ଦିଏ। ମୋର ଗୋଟେ ଦୋକାନ ଅଛି ଖଣ୍ଡଗିରି ଛକରେ, ଆଉ ଗୋଟେ ଅଛି ସୌଭାଗ୍ୟ ନଗରରେ, ଅପୋଜିଟ ମାଲାବାର। କୌଣସି ଗରିବ, ରିଅଲ ନିଡି, ଏମିତି ଦରିଦ୍ର ଥିବେ ଯାହା ପାଖରେ କପଡ଼ାଟେ ନଥିବ ପିନ୍ଧିବାକୁ, ଏନି ଟାଇମ ମୋ ନମ୍ବର ହେଲା 7008412271। ତ ଗୋଟେ କଲ୍ କରିବେ, ମୁଁ ସମସ୍ତଙ୍କୁ ଆଟଲିଷ୍ଟ ନୂଆ ବସ୍ତ୍ରଟେ ପିନ୍ଧେଇକି ତ ଛାଡି ପାରିବି, ଯୋଉଟା କି ମୁଁ ନର୍ମାଲି କରେ। ମୋବାଇଲରେ ସବୁବେଳେ 6 ମାସକୁ ଥରେ ଛାଡେ ଷ୍ଟାଟସରେ, ଆଜି 10ଟାରୁ 12ଟା, ସକାଳ 10ରୁ ରାତି 10 ମୋର ଦୋକାନ ଖୋଲା ରହିବ। ଆପଣଙ୍କ ଆଖି ସାମ୍ନାରେ ଯିଏ ଲୋକ ଆସିଛନ୍ତି, ସେମିତି ଗରିବ ଆସିକି।